ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଏବଂ ନୂତନ ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ, co powered by Dazzler Eterna, way to stardom. ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହେଇଛି ଆଉ ଆଗେଇ ଚାଲିଛି ଆମର ଅଡିସନର ଏଇ ପର୍ଯ୍ୟାୟ ଆଉ ଆମର ପ୍ରକ୍ରିୟା। ଅନେକ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ମନରେ କେବଳ ଗୋଟିଏ ଇଚ୍ଛା, ରଜ ସୁନ୍ଦରୀର ତାଜ ନେବା ପାଇଁ। କିନ୍ତୁ ରଜ ସୁନ୍ଦରୀର ତାଜ ଆଜ୍ଞା କାହା ହାତକୁ ଯିବ, କାହା ପାଖରେ ଆମର ଜଜ୍ ମାନେ ଖୋଜି ପାଇବେ ସେଇ କ୍ୱାଲିଟିଜ୍ ଯାହାକୁ ସେମାନେ ଖୋଜି ଆସି ପହଞ୍ଚିଛନ୍ତି ଆଜ୍ଞା ବାଲେଶ୍ୱରରେ? ତେବେ ଆରମ୍ଭ କରିବା ଆମର ଏଇ ଅଡିସନର ପର୍ଯ୍ୟାୟକୁ ଆଉ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଜିର ଏପିସୋଡକୁ ଆମର ଜଜ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ବହୁତ ହି ଟ୍ୟାଲେଣ୍ଟେଡ ସମ୍ବିତ, ସ୍ୱାଗତ ଜଣାଇବି ରିୟା, ସ୍ୱାଗତ ଜଣାଇବାକୁ ଚାହିଁବି ଜ୍ୟୋତି। ବାପରେ, ଆଉ ଥରେ ସେଟା ଜ୍ୟୋତି ହଉ, ସେଟା ଆମେ ଟିକେ ଶିଖିବୁ। କ'ଣ ଇଚ୍ଛା ଏମିତି? ତାହେଲେ ମୁଁ ଏଥର ଆଉ ନମସ୍କାର ନ କରିକି ମୁଁ ବି ଏଥର ଏମିତି କରିବି।
ଡ୍ୟାବ୍ ଡ୍ୟାବ୍।
ବାସ୍, ତ ତିନି ଜଣ କରିବା ଆମେ, ଚାରି ଜଣ ମିଶିକି, Like 1, 2, 3।
ହଁ, yes. 2, 3. So judges, ଆଜି ଆପଣମାନେ କେତେ ଏକ୍ସାଇଟେଡ୍? କାରଣ ଅଲରେଡ଼ି ଆପଣମାନେ ଏତେ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖି ଯାଇଛନ୍ତି। କିଛି ପିଲା ହସି ହସି ଘରକୁ ଫେରୁଛନ୍ତି ତ କିଛି ପିଲା ରାଗରେ, ତ କିଛି ପିଲା ମନ ଦୁଃଖରେ ଘରକୁ ଫେରୁଛନ୍ତି, କାରଣ ସମସ୍ତଙ୍କୁ ଦରକାର ତ ଅଲ୍ଟିମେଟଲି ରଜ ସୁନ୍ଦରୀର ତାଜ।
ଆଉ କିଛି ପିଲା ରାଗିକି ଫେରୁଛନ୍ତି, ଏମିତି ରାଗିକି ଫେରୁଛନ୍ତି କି ସେ ଜାଣୁଛନ୍ତି କିଏ ସବୁ ଏ ସବୁ ଜଜ୍ ବସିଛନ୍ତି କିଏ ଜାଣି।
ହଁ, କାହିଁକି ଜାଣିଛନ୍ତି? ମୁଁ ଯେତେବେଳେ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ ଅଫଲାଇନରେ ଟିକେ ଏମିତି ଗପସପ କରୁଛି, ଖଟି କରୁଛି, 100ରୁ 99 ସୁନ୍ଦରୀ ଆସୁଛନ୍ତି, କିଏ ସମ୍ବିତଙ୍କର, କିଏ ଜ୍ୟୋତିଙ୍କର, କିଏ ଦୀପକଙ୍କର ନାୟିକା ହେବା ପାଇଁ। ମୁଁ କହିଲି ତାହେଲେ ଆମର ଇଣ୍ଡଷ୍ଟ୍ରିର ନାୟିକା ମାନେ ତାହେଲେ କରିବେ କ'ଣ?
ଆମେ ଜଜ୍ କରିବୁ।
ଏମିତି ବସିବେ।
ନାଇଁ, ସିରିୟସଲି, ଆମର ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କର ଇଚ୍ଛା ସେମାନେ ଟିକେ ହିରୋଇନ ହେବେ, ତା ପୁଣି ଆପଣ ତିନି ଜଣଙ୍କ ସହିତ।
ଆଙ୍କ ବଢ଼ିଆ, ଆଙ୍କ ବଢ଼ିଆ।
ସେ ଆଗକୁ ସିଦ୍ଧାର୍ଥ TV ଆଗକୁ ଆଉ ଗୋଟେ ରିଆଲିଟି ଶୋ ଆଣିବ,
Wow.
ହଁ,
ମୁଁ ହେବି ହିରୋଇନ୍, ସେଥିରେ ଆସିବେ।
ସେଠିକି ଆସିବେ। ସମ୍ବିତ, ବର୍ତ୍ତମାନ ଆପଣଙ୍କର ଯଦି ହାତ କି ଆପଣଙ୍କର ଭାଗ୍ୟ ଦେଖେଇବାର ଅଛି, ଆପଣ ସମ୍ବିତଙ୍କ ପାଖକୁ ଆସିପାରିବେ, ସେ ଆପଣଙ୍କ ଫ୍ୟୁଚର କହିବେ। Thank you so much judges.
ହଁ, please.
ତେଣୁ ଜଜେସ୍, ଆମେ ଆଗକୁ ବଢ଼େଇବା ଆଜିର ଏଇ ଅଡିସନକୁ, କିନ୍ତୁ ତା ପୂର୍ବରୁ ଆପଣମାନେ ଏତେ ପ୍ରଶ୍ନ ପଚାରୁଛନ୍ତି, ମୋର ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି।
Yes, of course.
କ'ଣ?
Please ପଚାର।
ପ୍ରଶ୍ନଟି ହେଲା ଯେ ସିଦ୍ଧାର୍ଥ ଟିଭିର କ'ଣ ସବୁଠୁ ଖାସିୟତ ଯାହାକି ଅନ୍ୟ କାହା ପାଖରେ ନାହିଁ?
କନ୍ୟା କନ୍ୟା,
ସେଟା ରିୟା କହିବେ, ରିୟା କହିବେ।
କାହିଁକି ରିୟା ସବୁଠୁ ବେଶୀ ଫିଲ୍ମ କରିଛନ୍ତି
ଠିକ ଅଛି ରିୟା,
ହଁ,
ତ ରିୟା କହିବେ।
ଆପଣ କୁହନ୍ତୁ ଏ ମୋ ପ୍ରଶ୍ନର
ରିୟା କୁହ।
ଓକେ, ମୁଁ ଯାହା ଫିଲ୍ କରିଛି କି ସିଦ୍ଧାର୍ଥ ଟିଭି ଗୋଟେ ଏମିତି ଗଣମାଧ୍ୟମ ଯାହାଦ୍ୱାରା କି ଆମେ ସବୁବେଳେ ଆମ ପରମ୍ପରା, ଆମ ସଂସ୍କୃତି ସହିତ ଜଡ଼ିତ ରହି ଆସିଛୁ ଆଣ୍ଡ ଆମ ୟୁଥ୍ ମାନେ ବି ସବୁବେଳେ ଏଇ ଟଚ୍ରେ ରହୁଛନ୍ତି।
ଉତ୍ତର।
ଆଉ ୟାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ମାନେ ସବୁବେଳେ ସବୁଥିରେ କିଛି ନା କିଛି ଓଡ଼ିଆପଣ, ଓଡ଼ିଆତ୍ୱ
ଠିକ କଥା।
ଏକ୍ଜାକ୍ଟଲି।
ରହିଆସିଛି, ସେଇ ବାସ୍ନାଟା ଆସିଛି ସବୁବେଳେ। ଏଇ ଜିନିଷଟାକୁ ଆକ୍ଚୁଆଲି ଅର୍ଥେ ଅର୍ଥେ ପ୍ରୁଭ୍ କରିଦେଇଛନ୍ତି ସୀତାରାମ ସାର୍ ଆଉ ନମିତା ମ୍ୟାମ୍, ଯିଏକି ରଜ ସୁନ୍ଦରୀ ଭଳିଆ ଏ ସୁନ୍ଦର ପ୍ରୟାସଟି କରିଛନ୍ତି। ଆଉ ସିଦ୍ଧାର୍ଥ ଟିଭି ସବୁବେଳେ ଆମକୁ ମାନେ ମନେ ପକାଉଛି, ଆମ ହୃଦୟରେ ରଖି ଆସୁଛି କି ଓଡ଼ିଆପଣ କ'ଣ ଆଉ ଆମ ସଂସ୍କୃତି ଆଉ ଆମ ପରମ୍ପରା କ'ଣ। ତାଙ୍କ ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ରଜ ସୁନ୍ଦରୀ ଦେଖିଲେ ଯେ କେବଳ ଆପଣମାନେ ମନୋରଞ୍ଜନ ପାଇବେ ଆଜ୍ଞା ତା ନୁହଁ, ବରଂ ମନୋରଞ୍ଜନ ସହିତ ହଜି ହଜି ଯାଉଥିବା ବା ଆମମାନେ ଭୁଲି ଭୁଲି ଯାଉଥିବା ଆମ ସଂସ୍କୃତି ପରମ୍ପରାକୁ ପୁଣି ଥରେ ମନେ ପକେଇଦେବେ ଆମ ସୁନ୍ଦରୀମାନେ, ମାନେ ଆମ ଝିଅମାନେ। କରେକ୍ଟ ଜଜେସ୍?
ଏକ୍ଜାକ୍ଟଲି.
ତେବେ ଆରମ୍ଭ କରିବା ଆମର ଏଇ ଅଡିସନକୁ ଏବଂ ଆପଣମାନେ ଏଇଠି ଯେଉଁ ଆପଣଙ୍କର ଯେଉଁ ବହୁତ ହି ଟେନସନ୍ ଜବ୍, ମାନେ ଯେଉଁ ଆପଣ ଜଜ୍ କରୁଛନ୍ତି ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ, ତାଠୁ ଆଉ ଡିଫିକଲ୍ଟ ଆଉ କିଛି ନାହିଁ, ଟ୍ରଷ୍ଟ ମି।
ମତେ କାହିଁ ଲାଗୁଛି ଦିଦି, ଏଇସବୁ କହି ଆପଣ ବହୁତ ଖୁସି ହେଉ, ଯାହା ହଉ ଏମାନେ ଟେନସନ୍ ନିଅନ୍ତୁ, ମୁଁ ଆରାମସେ ବସେ ପଛପଟେ।
ମୁଁ ତ ବହୁତ ଖୁସି ଅଛି କି ମୋର ଏଇ କାମଟା ନୁହଁ ବୋଲି। ମୁଁ ପିଲା ଫେରିଲେ ବି ମୋର, ପିଲା ଗଲେ ବି ମୋର। ସୋ ଆରମ୍ଭ କରିବାକୁ ଚାହିଁବି, ମୁଁ ଚାଲିଲି ବ୍ୟାକ୍ ଷ୍ଟେଜ୍ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ କିଛି ଖଟ୍ଟା ମିଠା ଖଟି କରିବା ପାଇଁ ଆଉ ଆପଣମାନଙ୍କୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ପଠେଇବା ପାଇଁ। Thank you so much.
Thank you.
All the best.
Pratibha କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ପ୍ରତିଭାଙ୍କର କୋଉ ପ୍ରତିଭା ଆଜି କାମ ଦବ ରଜ ସୁନ୍ଦରୀରେ?
ଡାନ୍ସ ଦବ, ସିଙ୍ଗିଂ ବି ଦବ ଅଳ୍ପ।
ଡାନ୍ସ ଆଉ ସିଙ୍ଗିଂ। ଆଚ୍ଛା, ଡାନ୍ସ ଶିଖନ୍ତି ପ୍ରତିଭା?
Yes ma'am.
କ'ଣ ଫର୍ମ ଶିଖୁଛନ୍ତି?
ଓଡ଼ିଶୀ, ଏବେ ବି ଟିକେ ମଡ଼ର୍ଣ୍ଣ ଶିଖୁଛି।
ଆଚ୍ଛା, ଗୀତ ଶିଖନ୍ତି?
ନା, ଗୀତ ଶିଖିନି, ବଟ୍ ଏମିତି ଟିଭିରେ ଗୀତ ଦେଖିକି।
ବାଥରୁମ୍ ସିଙ୍ଗର। ହଉ, ଟିକେ ଗାଇଦେଲେ ଟିକେ ରଜ ଗୀତ ଟିକେ।
ବନସ୍ତେ ଡାକିଲା ଗଜ, ପରଶକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ।
ଚଲୋ Pratibha, wishing you all the best.
Thank you.
Mousumi କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି। ମୌସୁମୀ କ'ଣ ଭାବିକି ଆସିଛନ୍ତି ରଜ ସୁନ୍ଦରୀକୁ?
ସେମିତି ତ କିଛି ଭାବିନି, ଫିର୍ ବି ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
ଆଚ୍ଛା, ମୌସୁମୀ ଭାବୁଛନ୍ତି ଯେ ତାଙ୍କର ପରଫର୍ମାନ୍ସରେ ଆଜି ଜଜେସ୍ ମାନେ ସାଟିସ୍ଫାଏ ହେବେ ବା ଇମ୍ପ୍ରେସ୍ ହେବେ?
ମେ ବି।
ମେ ବି। ଆଚ୍ଛା, ତ ଆମର ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି ତାହା ବହୁତ ଟଫ୍, ତାକୁ ସାମ୍ନା କରିପାରିବେ?
ମୁଁ ମୋ ବେଷ୍ଟ ଦେବା ପାଇଁ ତ ଟ୍ରାଏ ତ କରିବି ନିହାତି।
ଚଲୋ, wishing you all the best.
Thank you.
Sasmita କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ଆଚ୍ଛା, ଟିକେ ଆମକୁ ରଜ ଗୀତ ଗାଇକି ଶୁଣେଇବେ?
Yes ma'am.
ଗାଆନ୍ତୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ବାह, ବଢ଼ିଆ ବଢ଼ିଆ ସେ perform କର।
Thank you, ma'am. Yes ma'am, thank you.
Introduction କରିବ ନିଜର, ନିଜ ନାଁ କହିବ, କୋଉଠୁ ଆସିଛ, କ'ଣ ପଢୁଛ।
ମୋ ନାମ ପ୍ରତିଭା ଦାସ, ମୁଁ ବାଲେଶ୍ୱରରୁ ଆସିଛି, +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି।
ସାର୍, ମୋ ନାଁ ମୌସୁମୀ ମଞ୍ଜରୀ ନାୟକ, ମୁଁ ସାର୍ ବାଲିର ସହର ବାଲେଶ୍ୱରରୁ ଆସିଛି।
ମୋ ନାଁ ସସ୍ମିତା ଦାସ, ମୁଁ ବାଲେଶ୍ୱରରୁ ଆସିଛି, ମୋର +3 ଥାର୍ଡ଼ ଇୟର୍।
ବଢ଼ିଆ ବଢ଼ିଆ ସହରରୁ ଆସିଛ।
ଆଚ୍ଛା ସସ୍ମିତା, ତମଠୁ ଗୋଟେ Question ଆରମ୍ଭ କରିବା।
Yes, sir.
ତମେ ନ କହିପାରିଲେ ତମେ କହିବ, ତମେ ନ କହିପାରିଲେ ତମେ କହିବ।
Yes, sir.
ସମୁଦ୍ର ମଝିରେ କ'ଣ ଅଛି?
ମୁଁ ଅଛି।
ତମେ ଅଛ?
Yes sir.
କୋଉଠି ରହୁଛ ତମେ ସମୁଦ୍ର ମଝିରେ?
ମୋର ହର୍ଷ ମୁଁ।
ସମୁଦ୍ର ମଝିରେ କ'ଣ ଅଛି? ସମୁଦ୍ର ୱାର୍ଡ ମୁଁ ପଚାରିନି, ମୁଁ କହିଲି ସମୁଦ୍ର ମଝିରେ କ'ଣ ଅଛି?
ସମୁଦ୍ର ମଝିରେ ତ ମୁଁ।
ସମୁଦ୍ର ମଝିରେ ପାଣି ଅଛି।
क्या रे, इतना नहीं पता।
क्या रे, किधर से रे? भुजा नहीं किया क्या? भुजा नहीं खाया?
କ'ଣ ଭୁଜା ଭୁଜା ହଉଛ? ଭୁଜା ଦରକାର?
ଭୁଜା ଖାଇବି ନା ଭାଇ? ଭୁଜା ଝିଅ ବଇଛି ଏଠି।
କିସ ଭାଇ?
କିସ ଭାଇ, ଭୁଜା ଖାଇବୁ ନା ଭାଇ?
ବାଲେଶ୍ୱର।
କେନେ ଏମିତି ହଉଛ ତମେ?
କିସ ଭାଇ, ତ ଲିପଷ୍ଟିକ୍ ଅଧିକ ଲାଗିଛି ଭାଇ, ଦାନ୍ତରେ ଲାଗିଗଲାଣି, ପୋଛନା ଭାଇ।
ତମ ଚୁଟିରେ ଲାଗିଗଲାଣି ଦେଖ।
ଠିକ ଆନ୍ସର ଦେଇଥିଲ, ସମୁଦ୍ର ଭିତରେ
ମଝିରେ ସମୁଦ୍ର ମଝିରେ ମୁଁ ଅଛି।
ମୁଁ ଅଛି।
ହଉ, ଆଉ ଅର୍କ କ୍ଷେତ୍ର କାହାକୁ କୁହାଯାଏ?
ସାର୍, କୋଣାର୍କ।
କ'ଣ ପାଇଁ? କୋଣାର୍କର ମୁଣ୍ଡି କିଏ ମାରିଥିଲେ ତମେ କହିପାରିବ?
ଧରମା।
ଧର୍ମ।
ଧରମା, ତମେ ଯେମିତି ସ୍କୁଲରେ ପଢୁଥିଲ ମିଶିକି, ଧରମା।
ହଁ ସାର୍, ସ୍କୁଲରେ ପଢ଼ିଥିଲି ବା।
ତା ସହିତ, ଧରମା ସହିତ ଟିକେ ପ୍ରେଷ୍ଟିଜ ମାନେ ଇଜ୍ଜତ ଦେଇ କୁହ।
ଧରମା।
ତାଙ୍କ ଭଲ ନା କ'ଣ ଥିଲା?
ଭଲ ନା।
ମୁଁ କହିବି ସାର୍।
ହେଁ?
କହିବି।
କୁହ।
ଧର୍ମପଦ।
ଆଚ୍ଛା, ତମ ଦେହରେ କୋଉ ଜାଗାରେ ହାଡ଼ ନାହିଁ?
ଜିଭ।
ତମେ?
ଜିଭ।
ଜିଭ।
Very talent. ଆଚ୍ଛା, ଓଡ଼ିଶାରେ ହାଇକୋର୍ଟ କୋଉଠି ଅଛି?
କଟକ।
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 Very good.
ବିଧାନସଭା କୋଉଠି ଅଛି?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଛକରେ?
ଭୁବନେଶ୍ୱର। ଭୁବନେଶ୍ୱର।
ହେଁ?
ସେଟା ବାଲେଶ୍ୱରକୁ ପଳେଇଛି।
ନା ସାର୍।
ହଁ।
No sir.
ନା।
ତମେ ଜାଣିନ ବାଲେଶ୍ୱରକୁ ପଳେଇଛି?
ନା ସାର୍।
ତମେ ସବୁ ବାଲେଶ୍ୱର ତ ତିନି ଜଣ?
Yes sir.
Yes sir.
Chandipur ପାଣି କେତେ ପଛକୁ ଯାଏ କୁହ?
ସାର୍, ମାପିନୁ।
କେମିତି ମାପିନ ତମେ? ଆଉ ପୁଣି କହୁଛ କେମିତି ଭୁବନେଶ୍ୱର?
ହଁ, ଗୋଟେ ଡ୍ୟାନ୍ସ
ଡ୍ୟାନ୍ସ ଦେଖିଦେବା।
Yes sir.
Yes sir.
Song please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି।
Change, change.
ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି। ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
Thank you, thank you.
Thank you.
ତିନି ଜଣ ତମେ ଥିଲ, ତିନି ଜଣଙ୍କର କୋଶ୍ଚିନ୍ ଆଉ ଆନ୍ସର୍ ରାଉଣ୍ଡ ବହୁତ ଭଲ ଥିଲା, ତିନି ଜଣ ଯାକ ଭଲ ଆନ୍ସର୍ ଦେଉଥିଲ। ବଟ୍ ଯେତେବେଳେ ଆମେ ଡ୍ୟାନ୍ସକୁ ଆସିଲୁ, ତମେ ଦୁଇ ଜଣ ଯାକ ଟିକେ କାହିଁ ମୋତେ ଓକେ ଓକେ ଲାଗିଲ, ମୋତେ ନୁହଁ ଆମ ତିନି ଜଣଙ୍କୁ, ବଟ୍ ତମର ମାନେ ଗୋଟେ ଦେଖିଲା ଲାଇକ୍ ଥିଲା।
Thank you.
Show ଆମେ ତମ ତିନି ଜଣ ଭିତରୁ କେବଳ ତମକୁ ହିଁ ସିଲେକ୍ଟ କରୁଛୁ।
Thank you sir.
Next ରାଉଣ୍ଡକୁ ତମ ଦୁଇ ଜଣଙ୍କୁ ଅଲ୍ the best. ଆର ବର୍ଷକୁ ଭଲସେ ପ୍ରାକ୍ଟିସ୍ କରିକି ଆସ, କିଛି ମନ ଦୁଃଖ କରିବାର ନାହିଁ। ଓକେ, ଚାଲ, thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ
Thank you.
ଖୁସି?
ବହୁତ।
ତମକୁ ମିଳିଯାଇଛି ଆମର ticket to So mega ଅଡିସନରେ ଆମର ଯେଉଁ କମ୍ପିଟିସନ୍ ଆହୁରି ହାଇ ରହିବ, ଆହୁରି ଟଫ୍ ହେବ, Competition ଜୋରଦାର ହେବ, ତା ପାଇଁ ରେଡ଼ି?
mega audition. Yes, ma'am. ବହୁତ, ପୁରା ରେଡ଼ି।
ପୁରା। ତ ତମ ସହିତ ଦେଖା ହେବ ମେଗା ଅଡିସନରେ। See you.
Next please.
ବଢ଼ିଆ ଆଉଟଫିଟ୍ ଯେଉଁ ପିନ୍ଧିଛନ୍ତି, କିଏ ଡିଜାଇନ୍ କରିଛନ୍ତି?
ତାରିଣୀ ଚିତ୍ରାଳୟ, ମାମା ଡିଜାଇନ୍ ଦେଇଛନ୍ତି।
ଆଚ୍ଛା, ନେକ୍ସଟ ଟାଇମ୍ ଆଇଲା ବେଳେ ସେଇଠୁ ମୋ ପାଇଁ ଗୋଟେ ଡିଜାଇନ୍ କରିକି ନେଇକି ଆସିବ ତ?
ୟେସ୍।
ହେଲା। ଆଚ୍ଛା, ଶ୍ରୀତିକାଙ୍କର ମାନେ ଏଇ ଯେଉଁ ରଜ ସୁନ୍ଦରୀରେ ଆସିବାର ମୂଳ ଲକ୍ଷ୍ୟଟା କ'ଣ, ଆମ୍ବିସନ୍ କ'ଣ?
ମୁଁ ମୋର ସବୁ ଟ୍ୟାଲେଣ୍ଟ ଦେଖେଇ ପାରିବି, ସେଥିପାଇଁ।
କ'ଣ ବଡ଼ ହେଇକି କ'ଣ ହେବାକୁ ଇଚ୍ଛା ଅଛି?
ଡ୍ୟାନ୍ସର।
ଡାନ୍ସର ହେବାକୁ ଇଚ୍ଛା ଅଛି। ଆଗରୁ କେଉଁ ମାନେ ନ୍ୟାସନାଲ ଲେଭେଲ ଶୋଜ୍ରେ ଯାଇଛନ୍ତି କେବେ?
ନାଇଁ, ମୁଁ ଏବେ ଏବେ ଷ୍ଟାର୍ଟ କରିଛି।
ଏବେ ଏବେ ଷ୍ଟାର୍ଟ କରିଛନ୍ତି। Wishing you all the best, ବଢ଼ିଆ ସେ ପରଫର୍ମ କର।
Thank you.
ବାଲେଶ୍ୱରରୁ କାହିଁକି ଆସିଛନ୍ତି?
ରଜ ସୁନ୍ଦରୀରେ ଅଡ଼ିସନ୍ ଦେବା ପାଇଁକି ଆସିଛି।
ଆପଣଙ୍କୁ କିଏ ଡାକିଥିଲା ଅଡ଼ିସନ୍ ଦେବା ପାଇଁ?
ବାଲେଶ୍ୱରରେ ପ୍ରି ଅଡ଼ିସନ୍ ଦେଇଥିଲି, ସେଥିରେ ସିଲେକ୍ଟ ମଧ୍ୟ ହେଇଥିଲି।
ପ୍ରି ଅଡ଼ିସନରେ କ'ଣ ପରଫର୍ମ କରିଥିଲେ?
ଡ୍ୟାନ୍ସ।
ଡାନ୍ସ କରିଥିଲେ। ଆଜି ବି ଡାନ୍ସ କରିବେ?
ନିହାତି।
ଚલો, wishing you all the best.
Thank you ma'am.
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
କାହିଁକି ଆସିଛନ୍ତି?
ଅଡ଼ିସନ୍ ଦେବା ପାଇଁ।
ଅଡ଼ିସନ୍ ଦେବା ପାଇଁ। ଆଜି ଏମିତି ପୁରା ବ୍ଲାକ୍ କ'ଣ ଫେଭରେଟ୍ କଲର୍ ନା ଲକି କଲର୍?
ଲକି କଲର୍। ମୁଁ ଭାବେ ଯେ ବ୍ଲାକ୍ ମୋ ପାଇଁ ଲକି କଲର୍।
ଲକି କଲର୍। ଆଚ୍ଛା, କେବେ ଏମିତି ଭାବିଲେ ଯେ ଆପଣ ବ୍ଲାକ୍ଟା ଆପଣଙ୍କ ପାଇଁ ଲକି କଲର୍ ବୋଲି?
Because ସେଇଟା ମୋ ଫେଭରେଟ୍ କଲର୍ ବି, ଆଉ ମୁଁ ଯେଉଁଠି ବି ଯାଇଛି ବ୍ଲାକ୍ ପିନ୍ଧିକି ତ ମୋର ସବୁ କିଛି
ସମସ୍ତେ କମ୍ପ୍ଲିମେଣ୍ଟ ଦିଅନ୍ତି, କମ୍ପ୍ଲିମେଣ୍ଟ ଦିଅନ୍ତି ସମସ୍ତେ।
Yes.
ରଜ ଗୀତ ଟିକେ ଗାଇଲେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ଚଲୋ, wishing you all the best, ବଢ଼ିଆ ସେ ପରଫର୍ମ କର।
Thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ନମସ୍କାର, ମୁଁ ଶ୍ରୀତିକା ପାଲ ଫ୍ରମ୍ ବାଲେଶ୍ୱର, କ୍ଲାସ୍ 8।
ତମେ?
ନମସ୍କାର, ମୁଁ ପ୍ରିୟମ୍ବଦା ପ୍ରଧାନ, ବାଲେଶ୍ୱରରୁ ଆସିଛି, +3 ସେକେଣ୍ଡ ଇୟର୍।
ସୁଶ୍ରୀ କବିତା ନାୟକ, ବାଲେଶ୍ୱରରୁ ଆସିଛି, +3 ଫାର୍ଷ୍ଟ ଇୟର୍।
ଚାନ୍ଦିପୁର ଯାଇଛ?
ହଁ।
ହୁଁ।
ହଁ।
ସେଠି ଗୋଟେ ମନ୍ଦିର ଅଛି ଯୋଉଠି ବହୁତ ମାଛ ହୁଏ।
ହଁ।
ହଁ।
ଖେଳିଛ? ସେ ମାଛକୁ ଖାଇବା ଦେଇଛ?
ହଁ, ଦେଇଛେ।
କେତେଟା ମାଛ ଅଛନ୍ତି ସେଥିରେ?
ବହୁତ ସାରା ଅଛି।
ବଢ଼ିଆ।
ଆଚ୍ଛା, ଚାନ୍ଦିପୁରରେ ସବୁବେଳେ ପାଣି ଥାଏ ନା କେତେ ଥର ପାଣି ଆସେ, କେତେ ଥର ପାଣି ଯାଏ?
ରାତିରେ ଆସେ।
ରାତିରେ ଆସେ।
ସନ୍ଧ୍ୟାବେଳେ ଆସେ, ଦିନ ବେଳା ଟିକେ ଦୂରେଇ ଯାଇଥାଏ।
କାହିଁକି ସେଟା କ'ଣ ପାଇଁ?
ସନ୍ଧ୍ୟାବେଳେ ଜୁଆର ଆସିଥାଏ।
କ'ଣ ଜୁଆର?
କାହିଁକି ଆସେ ଜୁଆର?
ପୂର୍ଣ୍ଣମୀ ପାଇଁ ନା।
ଆଉ ବାକି ଦିନ ଜୁଆର ଆସେନି?
ଆସିଥାଏ, but
କାହିଁକି ଆସେ?
ସେପଟେ ଡେଲି ପୂର୍ଣ୍ଣମୀ ହୁଏ, ସେପଟେ ଡେଲି ପୂର୍ଣ୍ଣମୀ।
ଆଚ୍ଛା, ବାଲେଶ୍ୱରରେ ଡେଲି ପୂର୍ଣ୍ଣମୀ?
ହଁ, ଡେଲି ପୂର୍ଣ୍ଣମୀ।
ନାଇଁ। ଆଚ୍ଛା, ଜୁଆର କ'ଣ କହିପାରିବ?
ଜୁଆର ଭାଙ୍ଗିବାକୁ ଜୁଆର ଭଟ୍ଟା କୁହାଯାଏ। ମାନେ ଜୁଆର ଯେଉଁ ଆସୁଥାଏ, ତାକୁ ଯେଉଁ ଆମେ ଖେଳିକି ଭାଙ୍ଗି ଦଉ।
ଖେଳିକି ଭାଙ୍ଗି ଦଉ, ଗୋଇଠା ମାରି ଭାଙ୍ଗୁ ନା?
ରିୟା ମ୍ୟାଡ଼ାମ୍ ଟିକେ ଡ୍ୟାନ୍ସ ଦେଖିବା ପାଇଁ ଚାହୁଁଛନ୍ତି। ମୋତେ ଲାଗୁଛି ତମ ଭିତରେ କିଛି ଗୋଟେ ଡ୍ୟାନ୍ସ ଦେଖିଲେ ବୋଧେ ସିଏ, ଯେହେତୁ ସେ ଭଲ ଡ୍ୟାନ୍ସର।
ନା, ଆକ୍ଚୁଆଲି ବଢିଆ ସବୁ କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି ନା, ତ ଟିକେ ଡାନ୍ସ Yes.
ଡ୍ୟାନ୍ସ ଦେଖିଦବା ନାଇଁ କି? Okay, song please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ବଢ଼ିଆ, ଆସିଯାଅ।
ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା, ସାवरे ସାवरे तुसे नैना लगा, सावरे सावरे तुसे नैना लगा।
सावरे सावरे तुसे नैना लगा, सावरे सावरे तुसे नैना लगा।
ତମେ ବହୁତ ସୁନ୍ଦର ଦେଖାଉଛ, ସ୍ପେଶାଲି ତମ କଷ୍ଟ୍ୟୁମ୍ ବଢ଼ିଆ ହେଇଛି। ବଟ୍ ନେକ୍ସଟ ଟାଇମ୍ ଯେମିତି ତମେମାନେ ପୁରା ସୁନ୍ଦର ପିନ୍ଧିକି ଆସିଛ, ସେଇଭଳିଆ ନିଜକୁ ଆଉ ଟିକେ ଗ୍ରୁମ୍ କରିକି ଆସିବ with a lil bit more energy. Okay, thank you.
Next please.
Debjani କୋଉଠୁ ଆସିଛନ୍ତି?
ମୁଁ ମୟୂରଭଞ୍ଜର କରଞ୍ଜିଆରୁ ଆସିଛି।
ମୟୂରଭଞ୍ଜ କରଞ୍ଜିଆରୁ ଆସିଛନ୍ତି। କରଞ୍ଜିଆରେ କ'ଣ ଫେମସ୍?
ଫେମସ୍ ତ ସେଠି ଏ ଯୋଉ ପେଡ଼ା।
ଦେବଯାନୀ ଫେମସ୍। ଓହୋ, ପେଡ଼ା ଫେମସ୍।
ଆଜ୍ଞା।
ଚଲୋ, ଆଜି କ'ଣ ପରଫର୍ମ କରିବ?
Dancing, singing, acting.
All the best, ଭଲସେ ପରଫର୍ମ କର।
Thank you ma'am.
Bibhusmita କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ତମର ଆଉ କିଏ ଭାଇ ଭଉଣୀ କିଏ ସବୁ ଅଛନ୍ତି?
ଭାଇ ନାହାନ୍ତି, ଦି ଭଉଣୀ ଅଛନ୍ତି।
ଦି ଭଉଣୀ ଅଛନ୍ତି। ବହୁତ ତ ମଜାମସ୍ତି କରୁଥିବ, ଚୁଟି ଘଷରା ଘଷରି ତ ହଉଥିବ?
ଚୁଟି ଘଷା ଘଷି ନାହିଁ, ଛୋଟବେଳେ ହଉଥିଲା, ଏବେ କମିଯାଇଛି।
କୋଉ କଥାରେ ବେଶୀ ଝଗଡ଼ା ଲାଗ?
ଆମେ ମାନେ ସମସ୍ତଙ୍କର କିଛି ଯାହା ବି ଯାହାକୁ ଦିଅନ୍ତି, ଯଦି ସମସ୍ତଙ୍କୁ ଯଦି ସେମ୍ ନ ଦିଅନ୍ତି ତାହେଲେ ସେଇ କଥା ଝଗଡ଼ା ଲାଗେ।
ସେଇଥିରେ ଲାଗୁଥିବ ଭଉଣୀ ଭଉଣୀ ଭିତରେ। ଆଚ୍ଛା, ଆଜି କ'ଣ ପରଫର୍ମ କରିବ?
ଆଜି ଜଜେସ୍ ଯାହା କହିବେ।
ଯାହା କହିବେ। Wishing you all the best.
Thank you.
Sasmita କୋଉଠୁ ଆସିଛନ୍ତି?
ବାଲେଶ୍ୱର ନୀଳଗିରିରୁ ଆସିଛି।
ବାଲେଶ୍ୱର ନୀଳଗିରିରୁ ଆସିଛନ୍ତି। ପାହାଡ଼ ଉପରୁ ନା ପାହାଡ଼ ତଳୁ?
ନାଇଁ, ପାହାଡ଼ ଉପରେ ନୁହଁ, ପାହାଡ଼ ତଳେ ଆମ ଘର।
ପାହାଡ଼ ତଳେ ତମ ଘର?
ଆଜ୍ଞା।
ଆଚ୍ଛା, ମତେ ଟିକେ କେତେବେଳେ ବୁଲେଇ ଦଉନ ନୀଳଗିରି।
ନିହାତି, ଆମର ପଞ୍ଚଲିଙ୍ଗେଶ୍ୱର, ଆମ ଜଗନ୍ନାଥ ମନ୍ଦିର, ରାଜବାଟୀ, ଆମର ବହୁତ ବଢ଼ିଆ ପ୍ଲେସ୍ ଅଛି।
ଅଛି ନା? ମୁଁ କେବେ ଗଲେ ସାଙ୍ଗ ହେଇକି ବୁଲିବା।
ସାଙ୍ଗ ହେଇକି ବୁଲିବା। ନିହାତି।
Yes. ଆଚ୍ଛା, ଆଜି କ'ଣ ପରଫର୍ମ କରିବ?
ଆଜି ସବୁ ପ୍ରକାର ପ୍ରିପେୟାର ହେଇ ଆସିଛି, ବାକି ଜଜେସ୍ ମାନେ ଯାହା କହିବେ।
ହଉ, ଟିକେ ରଜ ଗୀତ ଟିକେ ଗାଇଦିଅ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ବାह, all the best.
Thank you ma'am.
କୁହ, ନିଜ ନିଜ ପରିଚୟ ଦିଅ।
ମୁଁ ଦେବଯାନୀ ପାତ୍ର, କରଞ୍ଜିଆ ମୟୂରଭଞ୍ଜରୁ ଆସିଛି। +3 କରିସାରିକି ଘରେ ବସିଛି।
ଯା ହଉ, ବହୁତ ବଢ଼ିଆ।
Hello ma'am.
Hello.
Bibhusmita Nayak, Baleswar ଆସିଛି, 8 କ୍ଲାସ୍ରେ ପଢ଼ୁଛି।
8 କ୍ଲାସ୍ରେ। କୋଉ school?
Public high school.
Public high school, ମୋ ସ୍କୁଲ।
ନାଚ ନାଚ ନାଚ, ନାଚି ଦିଅ ଆଗେ।
ତାଙ୍କୁ ଟିକେ ପଚାରି ଦିଅ।
ହଁ।
ମୁଁ ସସ୍ମିତା ପ୍ରଧାନ, ବାଲେଶ୍ୱରରୁ ଆସିଛି, ନୀଳଗିରିରୁ।
କାହିଁ ଆସିଛ?
ନୀଳଗିରି?
ଆଜ୍ଞା।
ନୀଳଗିରି କ'ଣ ପାଇଁ ଫେମସ୍ କହିଲ?
ନୀଳଗିରି ଆମର ଦେବଗିରି ପାହାଡ଼, ସ୍ୱର୍ଣ୍ଣଚୂଡ଼ ପାହାଡ଼, ପଞ୍ଚଲିଙ୍ଗେଶ୍ୱର, ଆମର ଜଗନ୍ନାଥ ତୃତୀୟ ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିବାସ, ରାଜବାଟୀ, ଆମର ବ୍ଲୁ ଲେକ୍ ରହିଛି, ଆଉ ବହୁତ ସାରା ଜିନିଷ ରହିଛି।
ଡେଲି ସନ୍ଧ୍ୟାବେଳେ ବାହାରି ଯାଉଛ, ଟୋଟାଲ ନୀଳଗିରି ବୁଲୁଛ ଡେଲି, ନାଇଁ?
ମୁଁ ଫେମସ୍, ନୀଳଗିରିର ଫେମସ୍।
ତମେ ନୀଳଗିରିରେ ଫେମସ୍ କୋଉ ନାଁରେ?
ବବଲି।
ବବଲି କ'ଣ ପାଇଁ ଫେମସ୍?
ମିକ୍ସିଂ, ଟିକେ ସମସ୍ତଙ୍କ ସହିତ ମିଶିଯାଏ, ଟିକେ ଭଲସେ କଥା ହୁଏ, ତ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।
ହଉ।
ଆଚ୍ଛା, ତମେ ରଜ ସୁନ୍ଦରୀ କ'ଣ ପାଇଁ ହେବାକୁ ଚାହୁଁଛ?
ଫେମସ୍ ହେବାକୁ ଇଚ୍ଛା ଅଛି।
ଫେମସ୍ ହେବାକୁ, ରିୟା ମ୍ୟାଡ଼ାମ୍ ଭଳିଆ?
ଆଜ୍ଞା।
ରିୟା ମ୍ୟାଡ଼ାମ୍ ବିଷୟରେ ପାଞ୍ଚଟା ଭଲ ଜିନିଷ କହିଲେ।
ରିୟା ମ୍ୟାମ୍ଙ୍କର କଥାବାର୍ତ୍ତା ବହୁତ ସୁନ୍ଦର, ରିୟା ମ୍ୟାମ୍ ଦେଖିବାକୁ ବହୁତ ସୁନ୍ଦର।
ଥାର୍ଡ଼, ଆଙ୍କ ତ ଆଙ୍ଗୁଠି ଏପଟକୁ ପଳାଇଲାଣି।
ରିୟା ମ୍ୟାମ୍ ବହୁତ ଭଲ ଆକ୍ଟିଂ ବି କରନ୍ତି।
ଫୋର୍ଥ?
ଭଲ ଡ୍ୟାନ୍ସ କରନ୍ତି।
ତମେ କାହିଁ
ଟିକେ ସାହାଯ୍ୟ କଲେ।
ଶୁଣିବାକୁ ଦିଅ ମତେ।
ପଳଉନ ତମେ ସେଠି ଆଉନ, ମୁଁ ପଚାରୁଛି।
I'm loving it, I'm loving it.
ହଁ, ଫୋର୍ଥ?
ଭଲ ଡ୍ୟାନ୍ସ ବି କରନ୍ତି।
ସମ୍ବିତା ଯୋଉଟା କହିଲେ ତମେ କହିବ।
ସେଇଟା ହଁ।
ସେଇଟା ହବନି।
ସିଏ କ'ଣ କହିଲେ?
ସିଏ ଖାଲି ଡ୍ୟାନ୍ସ।
ଆଚ୍ଛା ହଉ, ଫିଫ୍ଥ?
ରିୟା ମ୍ୟାମ୍ଙ୍କର ମାନେ ସବୁ ଡ୍ରେସ୍ ଷ୍ଟାଇଲ୍ ମସ୍ତ ଥାଏ।
ଖୁସି ହେଇଗଲ?
ଆଉ ରିୟା ମ୍ୟାମ୍ ଦେଖିବାକୁ ବହୁତ କ୍ୟୁଟ୍।
ଛଅଟା କହିଥିଲି, ଖୁସି ତ?
ଛଅଟା ନାଇଁ, ଗୋଟେ କାଟ।
Very happy. ମୁଁ ଚାଲିଲି।
ଗୋଟେ କାଟ, ଆମକୁ ପାଞ୍ଚଟା ଦରକାର, ଗୋଟେ କାଟ।
ମୁଁ ଅଲଗା ଦୁନିଆକୁ ଚାଲି, ତମମାନେ ପ୍ଲିଜ ଅଡିସନ ନିଅ।
ପବ୍ଲିକ ହାଇସ୍କୁଲରେ ଖୁସି ହେଇଯାଉଛନ୍ତି ମ୍ୟାଡ଼ାମ୍।
ତମେ ପବ୍ଲିକ ହାଇସ୍କୁଲରେ ପଢୁଛ ନା?
ଆଜ୍ଞା।
ପ୍ରିନ୍ସିପାଲ କିଏ ଅଛନ୍ତି ଏବେ?
ତ ମୁଁ ନୂଆ ଯାଇଛି, ଏବେ ନୂଆ ଆଡ଼ମିସନ୍ ହେଲା।
ଏବେ ନୂଆ ଆଡମିସନ କରିଛ?
ପବ୍ଲିକ ହାଇସ୍କୁଲ କେବେ ପ୍ରତିଷ୍ଠା ହେଇଥିଲା? ବାଲେଶ୍ୱର ପବ୍ଲିକ ହାଇସ୍କୁଲ।
ନୂଆ ଯାଇଛନ୍ତି ବା, କେମିତି ଜାଣିବେ? ତମେ ବି ଏମିତି ପଚାରିବ।
ମାନେ ଏଡ଼େ ବଡ଼ ଲେଖା ହେଇଛି ଗେଟ୍ରେ।
ସେ ପଢି ନାହାନ୍ତି।
ହଉ।
ଦେବଯାନୀ।
ଆଜ୍ଞା ସାର୍।
କୁଆଡ଼େ କୁଆଡ଼େ?
କ'ଣ ହେଇଛି?
କିଛି ନାହିଁ ସାର୍।
କିଛି ତ ହେଇଛି।
କ'ଣ ହେଇଛି?
ରଜ ସୁନ୍ଦରୀ ହେଇଛି।
ରଜ ସୁନ୍ଦରୀ ହେଇଛି।
ତମେ ଯୋଉ କହିଲ ମୁଁ ପାଠ ପଢିଛି, ଘରେ ବସିଛି, ଆଉ ଥରେ କହିଲ ସେମିତି।
ମୁଁ +3 କମ୍ପ୍ଲିଟ୍ କରିକି ଘରେ ବସିଛି।
ଘରେ ବସିଛ, କ'ଣ ପାଇଁ? କ'ଣ ହେବାକୁ ଚାହୁଁଛ?
ମୁଁ ସେଲିବ୍ରିଟି ହେବା ପାଇଁ ଚାହୁଁଛି।
ସେଲିବ୍ରିଟି ହେବାକୁ ଚାହୁଁଛ? ସେଲିବ୍ରିଟି ହେବା ପାଇଁ କ'ଣ କ'ଣ ଦରକାର?
ଆକ୍ଟିଂ ଦରକାର, ସିଙ୍ଗିଂ ଦରକାର, ଡ୍ୟାନ୍ସିଂ, ସବୁ କିଛିରେ।
ଡ୍ୟାନ୍ସରୁ ଆମକୁ ମନେ ପଡ଼ିଲା, ଆମେ ଟିକେ ତମ ତିନି ଜଣଙ୍କ ଡ୍ୟାନ୍ସ ଦେଖିବା।
ଆଜ୍ଞା ସାର୍।
ଗୀତଟିଏ ବଜା ଯାଉ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତୋ ସାଥୀ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୋଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋସେ ନैନା ଲଗା, ସାୱରେ ସାୱରେ ତୋସେ ନैନା ଲଗା।
ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
ଆଜି ପରେ ଆଉ ମୁଁ ନୁହେଁ ମୋର।
ତମେ ତିନି ଜଣ ଯାକ ଭଲ ଡ୍ୟାନ୍ସ କଲ, କିନ୍ତୁ କିଛି ତାଳମେଳ ନଥିଲା। ବାହାଘର ନାଚ ଭଳିଆ ମୋତେ ଲାଗିଲା। ବାହାଘର ଯେମିତି ନାଚନ୍ତିନି, ତାଳମେଳ ନଥାଏ। ବଟ୍ ଭଲ ଆଟେମ୍ପ୍ଟ କଲ, ସେଇଟା ହେଉଛି ବଡ଼ କଥା। ବହୁତ ଜଣ ନାଚ ଜାଣିକି ବି ଡରିଯାଆନ୍ତି, ନର୍ଭସ୍ ହେଇଯାଆନ୍ତି, ନାଚିପାରନ୍ତିନି। ବଟ୍ ତମେ ଯେଉଁ ମନ ଖୋଲିକି ନାଚିଲ, ସେଇଟା ହିଁ ଭଲ ଲାଗିଲା। ମୁଁ କହିବି, ଆମେ ତିନି ଜଣ ଡିସାଇଡ଼୍ କରିଛୁ, ତମେ ତିନି ଜଣ ଆଉ ଟିକେ ପରିଶ୍ରମ କର, ପରିଶ୍ରମ କରିକି ଆର ବର୍ଷକୁ ଆସ।
Thank you.
Okay, thank you.
First ତ ପ୍ଲେଟ୍ ହେବ ମୋ ହିସାବରେ ଭାବୁଛି ସଫଳତା, ଯେଉଁ ଜିନିଷଟା ଆମେ କିଣିଥାଉ କିନ୍ତୁ ଖାଇନଥାଉ।
ସଫଳତା କିଣି ଖାଇ କୋଉଠି ମିଳୁଛି କହୁନ, ମୁଁ କିଣି ଚାଲିବି।
ନା, ସେଇଟା ଆମେ ନିଜ ଅରିଜିନାଲିଟିରୁ ଆମେ ସଫଳତାଟା ଶିଖି
ମୁଁ କହିଲି ଆମେ କିଣେ, ପଇସା ଦେଇକି ଆମେ କିଣେ।
କିଣୁ କିଣୁ କୋଉଠୁ?
ୟୁଟେନ୍ସିଲ୍।
ମୁଁ ଗୋଟେ ସିଭିଲ ଇଞ୍ଜିନିୟର, ତମେ ଜାଣିଛ କି ନାହିଁ? ତମେ ତା ଦେହରେ ଏମିତି କହୁଛ।
ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ହେ ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ନ ଯୁଗ ରାଧା କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ହାଇ, ହ୍ୟାଲୋ, ତୁମ ନାଁ କ'ଣ?
ଶ୍ରାବଣୀ ସାହୁ।
ବହୁତ ସୁନ୍ଦର ଦେଖାଯାଉଛ।
Thank you. ଆପଣ ବି।
Same to you and thank you. ଆଚ୍ଛା ଶ୍ରାବଣୀ, ତୁମକୁ ଦେଖି ମୋତେ ଗୋଟେ ଗୀତ ମନେ ପଡ଼ିଲା। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, କହ ତୁ କାହା ପାଇଁ?
ମୁଁ ବି ଆପଣଙ୍କ ପାଇଁ।
ଆଚ୍ଛା, କାହିଁକି ଇଚ୍ଛା ହେଲା କି ସୁଧାର ଟିଭିର ଏଇ ନୂଆ ରିଆଲିଟି ଶୋରେ ଭାଗ ନେବା ପାଇଁ?
ଛୋଟବେଳୁ ମୋର ସେ ଏସବୁ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ଅଲଗା ଯଦି ରିଆଲିଟି ଶୋ, ଯେମିତିକି ଡ୍ୟାନ୍ସରେ ଓନ୍ଲି ଡ୍ୟାନ୍ସ ପାଇଁ, ସିଙ୍ଗରେ ମାନେ ଗୀତରେ ଅଲ୍ ଗୀତ ପାଇଁ, ତ ଏଇ ପ୍ଲାଟଫର୍ମଟା କ'ଣ ନା ସବୁ ପ୍ରକାର ଟ୍ୟାଲେଣ୍ଟ ଆମେ ଦେଖେଇ ପାରିବା, ସେଇଥିପାଇଁ ବହୁତ ଭଲ ଲାଗେ।
କୋଉ କୋଉ ଟ୍ୟାଲେଣ୍ଟ ତୁମ ପାଖରେ ଅଛି ବୋଲି ତୁମେ ଏଇ ଅଡ଼ିସନରେ ଭାଗ ନେବା ପାଇଁ ଭାବିଲ?
ଆକ୍ଟିଂ, ଡ୍ୟାନ୍ସ, ରାପ୍, ମଡେଲ ଏସବୁ।
ସବୁଥିରେ ବେଷ୍ଟ।
ୟେସ୍।
ଆଚ୍ଛା, ଘରେ କିଏ ବେଶୀ ସପୋର୍ଟ କରନ୍ତି?
ମମି, ଅଜା, ଆଈ, ବାପା ସମସ୍ତେ।
ଆଉ ଏମିତି କେହି ଫ୍ୟାମିଲି ଅଛନ୍ତି ଯିଏ ତୁମକୁ ବିଲକୁଲ ପସନ୍ଦ କରୁନଥିବେ, କହୁଥିବେ ପାଠରେ ମନ ଦିଅ, କ'ଣ ମିଳିବ ସେ ରଜ ସୁନ୍ଦରୀକୁ ଯାଇକି?
ନା, ସମସ୍ତେ କୁହନ୍ତି ପାଠରେ ବି ମନ ଦେ, କିନ୍ତୁ ଅପୋଜ କେହି କରନ୍ତିନି।
ଲାଇଫରେ ଦୁଇଟା ଜିନିଷ ନିହାତି ଦରକାର, ନାଇଁ?
ୟେସ୍।
ଓକେ, କେତେ ନର୍ଭସ୍ ଅଛ?
ନା, ନର୍ଭସ୍ ଲାଗୁଥିଲା, ବଟ୍ ଆଉ ଲାଗୁନାହିଁ।
ଆହା, ଅଲ୍ the best, ଯାଇକି ଏକଦମ ରକ୍ କର।
Thank you.
ଆଚ୍ଛା, ବାଲେଶ୍ୱରରେ ତମର ବାତ୍ୟା ହୁଏନି?
ହୁଁ, ହୁଏ।
ହୁଏ। ତମେ ବାହାରକୁ ଯିବନି କେତେବେଳେ, ଉଡ଼ିଯିବ।
କେନେ ନା।
କ'ଣ ପଚାରିଲେ? କେନି? କ'ଣ କେନେ?
କେନେ।
କେନେ ମାନେ କ'ଣ?
ହଁ।
ଏ ମୁଁ ଶିଖିଗଲି ଏଥର, କେନେ ମାନେ କ'ଣ। ଆଚ୍ଛା, ଯିବନି ବାହାରକୁ, ଉଡ଼ିଯିବ ତମେ।
ନା ନା,
ହେଲା, ତମକୁ ଆଗରୁ କେହି କହିନାହାନ୍ତି
ଘରେ କୁହନ୍ତି ସେମିତି ଆଉ।
କ'ଣ ଖାଉନୁ ପିଉନୁ, ଦେହରେ ସେଥିପାଇଁ ତୋର ଲାଗୁନି, ଏଇଆ କହୁଥିବେ ତ? ସେ କୁହନ୍ତି ଟି ଖାଉନ ପିଉନ କିଛି,
ନା, ଖାଏ କିନ୍ତୁ ଲାଗେନି ଆଉ।
ସୁସ୍ଥିଆ ଖାଦ୍ୟ ଖାଉଥିବ ଆଉ, ଏ ଟିକେ ଦହିବରା ଟିକେ, ଗୁପଚୁପ ଟିକେ, ମୋମୋ ଟିକେ।
ନା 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 ନା, ସେମିତି କିଛି ଖାଏନି।
ଆଉ ପିଠାପଣା ଖାଇବାକୁ ଭଲ ଲାଗେ?
ହଁ,
କ'ଣ ସବୁ ପିଠାପଣା ବନେଇ ଜାଣିଛ କହିଲ?
ପୋଡ଼ ପିଠା, ମଣ୍ଡା ପିଠା, ଚକୁଳି ପିଠା,
ହୁଁ,
ଗଇଁଠା ଗୁଡ଼ି।
ଖାଲି ନାଁ ଜାଣିଛ ନା ବନେଇ ବି ଜାଣିଛ?
ବନେଇ ପାରିବି, କିନ୍ତୁ ଖଳିଟା ଧରିପାରେନି। ଖଳିଟା ମାମା ଧରିନେଲେ ବନେଇଦେବି।
ଆଉ ତାହେଲେ କାହିଁ ବନେଇବ ତାହେଲେ ତମେ?
ସେଇଟା ବି ଟିକେ ଶିଖିବା ପାଇଁ ଟାଇମ୍
ଲାଗିବ, ଧୀରେ ଧୀରେ ଶିଖିଯିବ। ଆଉ ଆଜି ରଜ ସୁନ୍ଦରୀ ହେବା ପାଇଁ କ'ଣ କ୍ୱାଲିଟିଜ୍ ନେଇକି ଆସିଛ?
ସେଇଟା ତ ଇଏ କରିପାରିବିନି। ମୁଁ ଚାହୁଁଛି କି ମୋ ଭିତରେ ସବୁ କିଛି କାରିକୁଲେଟ୍ ରହୁ, ଦେନ୍ ସମସ୍ତେ ଜାଣନ୍ତି ଯେ ମୋ ଭିତରେ ସବୁ କିଛି ଅଛି। ଦେନ୍ ସେଟା ହେଉଛି ମୁଁ ଆଗକୁ ଯିବି ନ ଯିବି ସେଟା ତ ତାଙ୍କ ଉପରେ।
ତମେ ଯେମିତି ପରଫର୍ମ କରିବ, ଜଜେସ୍ ମାନଙ୍କ ରିମାର୍କ ବି ଠିକ୍ ସେମିତି ହବ। ସେମିତି କିଛି ବି ନାହିଁ, ତମେ ଯଦି ଭଲ ପରଫର୍ମ କରିବ ଅଫକୋର୍ସ ସିଲେକ୍ଟ ହବ, ଯଦି ନାହିଁ ଘରକୁ ଯିବ। So wishing you all the best.
Thank you.
ତମେ ଏଇ ଯୋଉ ମୁଣ୍ଡରେ ଯେତକ ଫୁଲ ଖୋସିଛ, କାହା ବାଇରୁ ଚୋରି କରିଥିଲ?
ଏଇଟା ଅରିଜିନାଲ ନୁହଁ, ଏଇଟା ପ୍ଲାଷ୍ଟିକ ଫୁଲ ଗୁଡ଼ା ଲାଗିଛି।
ପ୍ଲାଷ୍ଟିକ ଫୁଲ ଗୁଡ଼ା ଲାଗିଛି? କାହିଁକି ପ୍ଲାଷ୍ଟିକ? ପ୍ଲାଷ୍ଟିକ ପାଇଁ ଆମର 5 ମାର୍କ ମାଇନସ୍ ହବ।
ଜମା ନୁହଁ।
ଆଉ ପ୍ଲାଷ୍ଟିକ ଲଗେଇକି ଆସିବ ଏଇଟା, ଅରିଜିନାଲ ନ ଲଗେଇଲେ ରଜ ସୁନ୍ଦରୀ
ଏଇଟା ତ ଅରିଜିନାଲ ଭଳିଆ ଲୁକ୍ ବି ହଉଛି।
ହଉଛି? ମୁଁ ତ କହୁଛି ଯେ ଅରିଜିନାଲ ଲଗେଇବାକୁ ପଡ଼ିବ, ଯେମିତି ମହକି ଥାନ୍ତା ଆମର ଏଇ ଜାଗାଟା ପୁରା।
ଆଚ୍ଛା, ନେକ୍ସଟ ଟାଇମ୍ ମୁଁ ଲଗେଇକି ଆସିବି।
ନେକ୍ସଟ ଟାଇମ୍ ଲଗେଇକି ଆସିବ। ଆଚ୍ଛା, ଆଜି କ'ଣ ପରଫର୍ମ କରିବ?
ମୁଁ ତ ସବୁ କିଛି ପ୍ରିପେୟାର ହେଇକି ଆସିଛି, ଡ୍ୟାନ୍ସ, ଆକ୍ଟିଂ ଆଣ୍ଡ ସଙ୍ଗ ବି ପ୍ରିପେୟାର ହେଇକି ଆସିଛି। ଜଜେସ୍ ମାନେ ଯୋଉଟା କହିବେ ନିହାତି ଭାବରେ।
ଜେନେରାଲ ନଲେଜ ନିହାତି ଭାବରେ। ଚଲୋ, all the best.
Thank you.
Madhusmita ଭାବୁଛନ୍ତି ନିଜକୁ ରଜ ସୁନ୍ଦରୀ ହେବା ପାଇଁ ସବୁ ଯୋଗ୍ୟତା ସେ ରଖିଛନ୍ତି ବୋଲି?
ମୁଁ ତ ଭାବୁଛି, ତାପରେ ଜଜେସ୍ ସିଲେକ୍ଟ କରିବେ। ଆଉ
ଆଚ୍ଛା, ତମେ ଭାବୁଛ, ତାପରେ ଜଜେସ୍ ସିଲେକ୍ଟ କରିବେ। ଆଚ୍ଛା, ଆଜି ଯୋଉ ପରଫର୍ମାନ୍ସ ପାଇଁକା ଆସିଛ, କ'ଣ ପରଫର୍ମ କରିବ?
Dance, acting.
ଚଲୋ, ଅଲ୍ the best. ଟିକେ ରଜ ଗୀତ ଗାଇଦିଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ରଜରେ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ତମେ ତ ରଜ ଗୀତ ପୁରା ର୍ୟାପ୍ କରିଦେଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ତିନି ଜଣଙ୍କୁ ସ୍ୱାଗତ କରୁଛି ରଜ ସୁନ୍ଦରୀକୁ। କେମିତି ଲାଗୁଛି?
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କୁହ କୁହ, ନା କୁହ, କୋଉଠୁ ଆସିଛ, କ'ଣ ଇଣ୍ଟ୍ରୋ।
Introduction କର।
ନାଁଟି ମୋର ଶିବାନୀ, ମୁଁ ରଜ ସୁନ୍ଦରୀର ଦିବାନୀ।
ଆହା।
କୋଳିଗାଁରୁ ଆସିଛି, ଅର୍ଥଶାସ୍ତ୍ର ମୁଁ ପଢ଼ୁଛି। ଜଜେସ୍ଙ୍କ ମନକୁ ଜିତିବି, ରଜ ଦୋଳିରେ ମୁଁ ଝୁଲିବି, ପ୍ରତିଭା ଦେଖେଇବି ଏଇ ମଞ୍ଚରେ, ହସି ଖେଳିଯିବି ସଭିଙ୍କ ସାଥିରେ।
ତାହେଲେ ମୁଁ ତାହେଲେ ଚାଲିଯିବି।
Very nice.
ବଢ଼ିଆ ହେଇଥିଲା। ଏଇଟା କ'ଣ ନିଜେ ଲେଖିଛ ନା କାହାଠୁ?
ମାରିକି ଆଣିଛ?
ନିଜେ ଲେଖିନି, ସାଙ୍ଗମାନଙ୍କ ଥ୍ରୁରେ ଲେଖା କରେଇଛି।
ଆଉ?
ଆଉ
ବଢିଆ।
ଅନେଷ୍ଟ।
ଅନେଷ୍ଟ। ତମେ ଟିକେ ଅନେଷ୍ଟ ହେଇଯାଅ।
ସାର୍, ମୋ ନାଁ ଚନ୍ଦ୍ରିକା ମହାପାତ୍ର।
ଚମେଲି କ'ଣ?
ଚନ୍ଦ୍ରିକା।
ଚନ୍ଦ୍ରିକା, ମଧୁ ଚନ୍ଦ୍ରିକା।
ଚନ୍ଦ୍ରିକା।
ହୋ। ହଁ, କୁହ।
ଆଉ ମୁଁ ବାଲେଶ୍ୱରରୁ ଆସିଛି।
ବାସ୍, ସରିଗଲା। ହଁ, ତାପରେ?
ମୁଁ BTech second year, computer science branch. ମୋ ହବି ହେଉଛି କ୍ଲାସିକାଲ ଡ୍ୟାନ୍ସରେ ନାଚିବା ପାଇଁ, ଆଉ କ୍ଲାସିକାଲ ସଙ୍ଗ ମୁଁ ଏନି ଟାଇମ୍ ପ୍ରାୟ ଶୁଣେ ମୁଁ।
ତମେ?
ମଧୁସ୍ମିତା ବେହେରା, ବାଲେଶ୍ୱରରୁ ଆସିଛି, +3 ଥାର୍ଡ଼ ଇୟର୍ ଆର୍ଟ୍ସ ପଢ଼ୁଛି।
ତମେ ତିନି ଜଣ କ'ଣ ଡ୍ୟାନ୍ସ କରିବ ନା ପୁଚି ଖେଳିବ?
ଆରେ କ୍ୱେଶ୍ଚନ୍ ଅଛି ଭାଇ।
ଆଜ୍ଞା, ଆପଣ ଯାହା
ସମ୍ବିତ।
ଆଉ ଟିକେ ହଁ, ମୁଁ କହୁଛି, କୁହ। ପୁଚି ଖେଳିବ? ପୁଚି ଖେଳିବା ପୂର୍ବରୁ କିଛି କୋଶ୍ଚିନ୍ ଆନ୍ସର ଆମେ ରାଉଣ୍ଡ ଓକେ, ତମଠୁ ଆରମ୍ଭ କରିବା।
ଆଜ୍ଞା, ନିହାତି।
ତମେ ନ କହିପାରିଲେ ତମେ କହିବ, ତମେ ନ କହିପାରିଲେ ତମେ କହିବ। ଓକେ, ଏମିତି କୋଉ ଦୁଇଟା ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣିଥାଏ କିନ୍ତୁ ଆମେ ଖାଇନଥାଏ?
ପ୍ଲେଟ୍।
ଆଉ ଗୋଟେ?
ଚାଲ, ସେକେଣ୍ଡ, ନେକ୍ସଟ।
କୁହ।
ଫାର୍ଷ୍ଟ ତ ପ୍ଲେଟ୍ ହବ ମୋ ହିସାବରେ ଭାବୁଛି ସଫଳତା, ଯେଉଁ ଜିନିଷଟା ଆମେ କିଣିଥାଉ କିନ୍ତୁ ଖାଇନଥାଉ।
ସଫଳତା କିଣି ଖାଇ କୋଉଠି ମିଳୁଛି କହୁନ, ମୁଁ କିଣି ଚାଲିବି।
ନା, ସେଇଟା ଆମେ ନିଜ ଅରିଜିନାଲରୁ ଆମେ ସଫଳତା।
ମୁଁ କହିଲି ଆମେ ପଇସା ଦେଇକି ଆମେ କିଣେ।
କିଣୁ କିଣୁ କୋଉଠୁ?
ୟୁଟେନ୍ସିଲ୍।
ମୁଁ ଗୋଟେ ସିଭିଲ ଇଞ୍ଜିନିୟର, ତମେ ଜାଣିଛ କି ନାହିଁ? ତମେ ତା ଦେହରେ ଏମିତି କହୁଛ ପ୍ଲେଟକୁ, ତାପରେ ୟୁଟେନ୍ସିଲ।
ତାଙ୍କ ହସଟା ଭାରି
ଆଉ ଟିକେ ଜୋର ଦେଲ।
ତମେ? ପଡ଼ିଯିବ, ଥାଉ ଥାଉ। ତମେ?
ଗ୍ୟାସ୍।
ଠିକ୍ ଅଛି, ଗୋଟେ ଆନ୍ସର ଯେହେତୁ ଦେଲ, ଆଉ ଗୋଟେ ଆନ୍ସର ମୁଁ ଆମେ କହିବୁନି, because next participate ବି କହିବେ। ସୋ ଆମେ ଟିକେ ଡ୍ୟାନ୍ସ ଦେଖିଦେବା ନା ପୁଚି ଦେଖିବା କହିଥିଲେ?
ପୁଚି ଦେଖିବା, ପୁଚି ପରେ ଡାନ୍ସ ଦେଖିବା।
ହଁ, ଓକେ, ଚલો, ସଙ୍ଗ ପ୍ଲିଜ୍।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ, ଏଠି କେତେ ଭେରାଇଟି ରାଧା, ଧନ ଫସିଗଲ ଫସିଗଲ, ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା। କହ୍ନେଇଆ କହ୍ନେଇଆ
Thank you.
ତିନି ଜଣ ଯାକ ବହୁତ ସୁନ୍ଦର ଆଟେମ୍ପ୍ଟ କଲେ, ବଟ୍ ଆଉ ବହୁତ ଭଗେଇଲେ ବି ସମ୍ବିତ ସାର୍ଙ୍କୁ ଆଉ ଜ୍ୟୋତି ସାର୍ଙ୍କୁ। କେମିତି ଲାଗିଲା ସମ୍ବିତ ସାର୍ ଯୋଉ?
ଓହୋ, ବହୁତ ଦିନ ହେଲାଣି ମୁଁ ଜିମ୍ ଯାଇନଥିଲି, ଆଜି ମୋତେ ଗୋଟେ ମାନେ ଜିମ୍ର ଫିଲ୍ ତମେ ଦେଇଦେଲ। ମୁଁ ଆଶା କରୁଛି ତମେ ଏମିତି ସବୁବେଳେ ଦୌଡ଼, ଟିକେ ଆଉ ଟିକେ ସୁସ୍ଥ ହେବ। ଟିକେ ଓଭରୱେଟ୍ ମୋତେ ଲାଗୁଛି ନାଇଁ? ତମ ସାଇଡ଼୍ରେ ଠିଆ ହେଇଛନ୍ତି ଦେଖ, ତାଙ୍କୁ କିଛି ଦେଇଦିଅ, ବାଲାନ୍ସ ହେଇଯିବ।
ସେମିତି ଯଦି ଦେଇ ହୁଅନ୍ତା ତାହେଲେ ମୁଁ ଦେଇ ଦିଅନ୍ତି।
ଦେଇହେବ ନା ହସ୍ପିଟାଲରେ ଚେଞ୍ଜ କରିହେବ।
ତମ ସ୍ମାଇଲଟା ବହୁତ Cute.
Thank you sir.
But Jyoti, ତମେ ଗୋଟେ ମାର୍କ କରିଛ ତାଙ୍କର ଷ୍ଟେଜ୍ ଉପରେ ଏକ୍ସପ୍ରେସନ୍? ବଟ୍ ଏକ୍ସପ୍ରେସନ୍ ସହିତ ଯଦି ତମ ବଡି ଲାଙ୍ଗୁଏଜଟା ବଢ଼ିଆ ହେଇଥାନ୍ତା, ଆହୁରି ଜମି ହେଇଥାନ୍ତା। ସୋ ଆମେ
ଆଉ ଟିକେ ପ୍ରେଜେଣ୍ଟେବଲ୍ ହେଇକି ନେକ୍ସଟ ଇୟର ଆଉ ଥରେ ଟ୍ରାଏ କର, ଓକେ?
ଆଜ୍ଞା ସାର୍।
ହେଲା, thank you, thank you, bye.
Thank you.
ତିନି ଜଣ ଯାକ।
ସାର୍, ମୋତେ ରିଜନ୍ କିଛି କହିଲେନି ମୁଁ କ'ଣ ପାଇଁ ରିଜେକ୍ଟ ହେଲି।
ଶିବାନୀ ଶୁଣ, ଯେତେବେଳେ ଗୋଟେ କ୍ଲାସ୍ରେ ପିଲାଟା ଫେଲ୍ ହୁଏ, ସେ ଯାଇକି ଟିଚରମାନଙ୍କୁ ପଚାରିକି ମୁଁ କାହିଁ ଫେଲ୍ ହେଲି ବୋଲି।
ଆଜ୍ଞା। ନାଇଁ, ଫେଲ୍ ହେଲି ବୋଲି ପଚାରିବନି, ସେ ତ ପଚାରିବ ନା ମୋର କେଉଁଠି ଭୁଲ ରହିଲା, କେଉଁଠି ମାନେ ସବଜେକ୍ଟରେ, କେଉଁ ସବଜେକ୍ଟରେ କ'ଣ କଲି।
ଆଉ ଫେଲ୍ କ'ଣ ପାଇଁ ହେଲା?
ଫେଲ୍ କଲେ ମାନେ କିଛି କ୍ୱେଶ୍ଚନ୍ ଆନ୍ସର୍ ମାନେ ଭୁଲ କରିଥିଲେ ସେ ଫେଲ୍ ହୁଏ, ତ ଟିଚର ତ କହିବେ ନା କି ଏଇଟା ଭୁଲ।
ସୋ ତମେ ସେତିକି, ତମେ କେତେ ଜଣ ଆସିଥିଲ? ତମେ ତିନି ଜଣ ଆସିଥିଲ।
ଆଜ୍ଞା।
ଆମ ତିନି ଜଣଙ୍କୁ ତମେ କିଛି ଫିଲ୍ମରେ ଦେଖିଥିବ, ଦେଖିଛ? ଆମେ ବହୁତ ଜାଗାରୁ ରିଜେକ୍ଟ ହେଇକି ଆଜି ଏଠି ଆସିଛୁ, ବୁଝିପାରୁଛ?
ଆଜ୍ଞା।
ଯଦି ସେଇଟା ଆମେ କେଉଁଠି ଯାଇକି ପଚାରିଥାନ୍ତୁ ଯେ ଆମେ କାହିଁ ରିଜେକ୍ଟ ହେଲୁ ବୋଲି, ତମ ମାଇନସ୍ ପଏଣ୍ଟଟା ତମେ ନିଜେ ଜାଣିଛ, ତମ ପ୍ଲସ୍ଟା ବି ତମେ ଜାଣିଛ। ଓକେ, ସୋ ତମ ପ୍ଲସ୍ଟା କେମିତି ଆଗକୁ ଆହୁରି ଭଲ ହେବ ସେଇଟା ଚେଷ୍ଟା କର। ତମେ ମାଇନସ୍ଟାକୁ ଧରିକି ବସିଲେ କିଛି ହେବନି। ଆଉ ତମେ ଆଜି ଏଠି ଆସି ଷ୍ଟେଜ୍ରେ କହିଦେଲେ ଆମେ ଥରେ ରିଜେକ୍ଟ କରିଦେଇଛୁ, ତା ବୋଲି ନୁହଁ ଯେ ଆଉ ଥରେ ନେଇଯିବୁ।
କ'ଣ ହେଲା?
ସାର୍, ମୋତେ ରିଜନ୍ କିଛି କହିଲେନି ମୁଁ କ'ଣ ପାଇଁ ରିଜେକ୍ଟ ହେଲି।
ଶିବାନୀ ଶୁଣ, ଯେତେବେଳେ ଗୋଟେ କ୍ଲାସ୍ରେ ପିଲାଟା ଫେଲ୍ ହୁଏ, ସେ ଯାଇକି ଟିଚରମାନଙ୍କୁ ପଚାରିକି ମୁଁ କାହିଁ ଫେଲ୍ ହେଲି ବୋଲି।
ଆଜ୍ଞା। ନାଇଁ, ଫେଲ୍ ହେଲି ବୋଲି ପଚାରିବନି, ସେ ତ ପଚାରିବ ନା ମୋର କେଉଁଠି ଭୁଲ ରହିଲା, କେଉଁଠି ମାନେ ସବଜେକ୍ଟରେ, କେଉଁ ସବଜେକ୍ଟରେ କ'ଣ କଲି।
ଆଉ ଫେଲ୍ କ'ଣ ପାଇଁ ହେଲା?
ଫେଲ୍ କଲେ ମାନେ କିଛି କ୍ୱେଶ୍ଚନ୍ ଆନ୍ସର୍ ମାନେ ଭୁଲ କରିଥିଲେ ସେ ଫେଲ୍ ହୁଏ, ତ ଟିଚର ତ କହିବେ ନା କି ଏଇଟା ଭୁଲ।
ସୋ ତମେ ସେତିକି, ତମେ କେତେ ଜଣ ଆସିଥିଲ? ତମେ ତିନି ଜଣ ଆସିଥିଲ।
ଆଜ୍ଞା।
ଆମ ତିନି ଜଣଙ୍କୁ ତମେ କିଛି ଫିଲ୍ମରେ ଦେଖିଥିବ, ଦେଖିଛ? ଆମେ ବହୁତ ଜାଗାରୁ ରିଜେକ୍ଟ ହେଇକି ଆଜି ଏଠି ଆସିଛୁ, ବୁଝିପାରୁଛ?
ଆଜ୍ଞା।
ଯଦି ସେଇଟା ଆମେ କେଉଁଠି ଯାଇକି ପଚାରିଥାନ୍ତୁ ଯେ ଆମେ କାହିଁ ରିଜେକ୍ଟ ହେଲୁ ବୋଲି, ତମ ମାଇନସ୍ ପଏଣ୍ଟଟା ତମେ ନିଜେ ଜାଣିଛ, ତମ ପ୍ଲସ୍ଟା ବି ତମେ ଜାଣିଛ। ଓକେ, ସୋ ତମ ପ୍ଲସ୍ଟା କେମିତି ଆଗକୁ ଆହୁରି ଭଲ ହେବ ସେଇଟା ଚେଷ୍ଟା କର। ତମେ ମାଇନସ୍ଟାକୁ ଧରିକି ବସିଲେ କିଛି ହେବନି। ଆଉ ତମେ ଆଜି ଏଠି ଆସି ଷ୍ଟେଜ୍ରେ କହିଦେଲେ ଆମେ ଥରେ ରିଜେକ୍ଟ କରିଦେଇଛୁ, ତା ବୋଲି ନୁହଁ ଯେ ଆଉ ଥରେ ନେଇଯିବୁ, ବୁଝିପାରୁଛ ତ? ତମ ତିନି ଜଣଙ୍କର ପରଫର୍ମାନ୍ସ ଭଲ ନଥିଲା ବୋଲି ଆମେ କାହାକୁ ବି ନେଲୁନି। ଆଉ ସେମିତି ନୁହଁ ଯେ ଆମେ ସମସ୍ତଙ୍କୁ କାଟି ଦେଉଛୁ, ବୁଝିପାରୁଛ ଶିବାନୀ? ସୋ ଆରାମସେ ତମେ କୁଲଲି ଯାଅ। ତମ ନୁହଁ ଯେ ତମେ ଆର ବର୍ଷକୁ ଆଉ ଆସିପାରିବନି। ଏବେ ତ ଷ୍ଟାର୍ଟ ହେଲା, ସିଦ୍ଧାର୍ଥ ଟିଭିର ପ୍ରଥମ ରଜ ସୁନ୍ଦରୀ ଆରମ୍ଭ ହେଲା, ଆଗକୁ ବହୁତ ହେବ ଆହୁରି। ସୋ ବହୁତ ସାରା ଆହୁରି ବହୁତ ସାରା ରିଆଲିଟି ଶୋ ବି ହେବ। ସୋ ସବୁଥିରେ ବି ତମେ ଆସିକି ପାର୍ଟିସିପେଟ୍ କରିପାରିବ। ନୁହଁ ଯେ ଏଇଟା ତମର ଫାଷ୍ଟ ଆଉ ଲାଷ୍ଟ ଥିଲା। ଓକେ, ସେଇଟା ତମେ ବିଲକୁଲ ବି ମନ ଦୁଃଖ କରନି, ତମେ ଆରାମସେ ଯାଅ, ଆହୁରି ଭାବିକି ଯାଅ ଯେ ମୁଁ ଏଠି ରିଜେକ୍ଟ ହେଇଗଲି, ଆଗକୁ ସକ୍ସେସ୍ ହେବି ଏଇ ଫିଲ୍ଡରେ, ଏଇ ଷ୍ଟେଜ୍ରେ ଆସିକି, ସେଇଟା ସ୍ପିରିଟ୍ ନେଇକି ତମେ ଯାଅ।
ଚାଲ, ଟିକେ ହସିଲ, ଗୋଟେ ସ୍ମାଇଲ୍ ଦିଅ।
ତମେ ଯଦି କହିବ ମୁଁ କାହିଁ କଟିଲି, କ'ଣ ହେଲି, ଠିକ୍ ନୁହଁ ନା, ବୁଝିପାରୁଛ ତ? ସୋ ଆରାମସେ ହସିକି ବିନ୍ଦାସରେ ଯାଅ, ଠିକ୍ ଅଛି?
Okay, next group on stage, please.
କ'ଣ ତମ ନାଁ?
Madhusmita Biswal, ବାଲେଶ୍ୱର।
Madhusmita, କୋଉଠୁ ଆସିଛନ୍ତି? ବାଲେଶ୍ୱରରୁ।
ଆଜ୍ଞା।
ରଜ ସୁନ୍ଦରୀ ହେବା ପାଇଁ?
ଆଜ୍ଞା।
ରଜ ସୁନ୍ଦରୀ ହେବା ପାଇଁ ସବୁ କ୍ୱାଲିଟିଜ୍ ଅଛି?
ହଁ, ଅଛି।
ଟିକେ ରଜ ଗୀତ ଗାଇଲେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଅଲ୍ the best, ବଢ଼ିଆ ସେ ପରଫର୍ମ କର।
Thank you.
କ'ଣ ତମ ନାଁ?
ଶୁଭଶ୍ରୀ ବେହେରା।
ଶୁଭଶ୍ରୀ, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି। ଶୁଭଶ୍ରୀଙ୍କୁ ଆଗରୁ କିଏ କହିଲେ ଯେ ରଜ ସୁନ୍ଦରୀ ଗଲେ ତୁ ବହୁତ ସୁନ୍ଦର, ତୁ ରଜ ସୁନ୍ଦରୀ ହେଇପାରିବୁ?
ନାଇଁ, ସେମିତି କିଛି କହିନଥିଲି। ମୁଁ ଇନଷ୍ଟାରୁ ଗୋଟେ ପେଜ୍ରେ ଦେଖିଲି କି ରଜ ସୁନ୍ଦରୀ ବିଷୟରେ, ତ ଦେନ୍ ମୁଁ ପାର୍ଟିସିପେଟ୍ କଲି ବାଲେଶ୍ୱର ଏଡ଼ିସନ୍ରେ।
ଆଚ୍ଛା, ତାପରେ ତମେ ସିଲେକ୍ଟ ହେଇକି ଅଡିସନ୍ ଦେବାକୁ ଆସିଲ।
Yes ma'am.
Show Subhashree, ଆଜି କ'ଣ ପରଫର୍ମ କରିବ?
ୟେସ୍।
ଯାହା ବି ଜଜେସ୍ କହିବେ ସେଇଥିରେ।
ଯାହା ଜଜ୍ ପୁରା ପୁରା ପ୍ରିପେୟାର୍ଡ?
Yes ma'am.
Chalo, all the best.
Thank you.
କ'ଣ ତମ ନାଁ?
ସୁଜାଲିନ ସାହୁ।
ସୁଜାଲିନ, କୋଉଠୁ ଆସିଛନ୍ତି?
ବନମାଳୀପୁର।
ବନମାଳୀପୁର। ସୁଜାଲିନ ଆଜି କ'ଣ ପରଫର୍ମ କରିବେ?
ଡ୍ୟାନ୍ସ, ମଡେଲିଂ।
ସବୁ କିଛି?
ଆଜ୍ଞା।
ଟିକେ ରଜ ଗୀତ ଗାଇଲେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Wishing you all the best.
Thank you ma'am.
ନମସ୍କାର ସାର୍।
କ'ଣ ପଢୁଛ ତମେ?
FM Autonomous College.
FM Autonomous College.
FM କଲେଜରେ କ'ଣ ସମସ୍ତେ ସୁନ୍ଦର ଥାନ୍ତି?
ମେ ବି।
ହଁ, ଆଉ କିଏ ପଢୁଥିଲେ ଏଫଏମ୍ ରେ ଭାବ?
ମ୍ୟାମ୍ ପଢୁଥିଲେ।
ରିୟା ମ୍ୟାମଙ୍କର କିଛି ହିଷ୍ଟ୍ରି ସେଠି ଶୁଣିଛ? ହିଷ୍ଟ୍ରି, ଇତିହାସ ଶୁଣିବା ପାଇଛ କିଛି?
ଜୋଗ୍ରାଫି?
No sir.
କିଛି ପାଇନ?
କିଛି ପାଇନ?
ପ୍ଲିଜ।
ସୋ ଯଦି ଜାଣିନ, ଯଥା ଶୀଘ୍ର ଯୋଗାଯୋଗ କର ରିୟା ମ୍ୟାମକୁ।
Yes sir.
Okay.
Yes. କୋଉ ଷ୍ଟ୍ରିମ୍ ତମର?
ଆରେ ପଢ଼େଇ ଦେ ଯା।
ଆର୍ଟ୍ସ ମ୍ୟାମ୍।
ଆଚ୍ଛା, ତ ଏଫଏମ୍ କଲେଜ କେତେ ବର୍ଷ ପୁରୁଣା?
1944ରେ ଷ୍ଟାର୍ଟ ହେଇଥିଲା।
ଓକେ।
ଯେବେ ରିୟା ମ୍ୟାମ୍ ଏଣ୍ଟ୍ରି କରିଥିଲେ।
ହଁ, ତମମାନେ ମୋ ନାତି ସବୁ ବସିଛ ତ, ମୁଁ ଚାଲିଗଲିଣି।
ଆଚ୍ଛା, ଯେହେତୁ ରଜ ବିଷୟରେ ଆମେ ଏପର୍ଯ୍ୟନ୍ତ କାହାକୁ କିଛି ପଚାରିନେ, ନାଇଁ କି? ଟିକେ ବିଷୟରେ ପଚାରିବା।
ରଜ କ'ଣ ପାଇଁ ସେମାନେ ପଚାରୁନା।
ରଜ କେତେ ଦିନ ହୁଏ?
ରଜ ମେନଲି 3 ଦିନ ମନାଯାଏ, କିନ୍ତୁ 5 ଦିନ।
Mainly?
5 ଦିନ, ନାଇଁ କି?
ଫାଇନାଲି କେତେ ଦିନ?
5 ଦିନରୁ ମାଣବସାଟା କେବେ ପଡ଼େ?
ମାଣବସା
ଯୋଉ ରଜ ସଂକ୍ରାନ୍ତି 5 ଦିନ, ସେଇ 5 ଦିନରୁ ମାଣବସାଟା କେବେ ପଡ଼େ?
ରଜ ସଂକ୍ରାନ୍ତିରେ ମାଣବସା ଥାର୍ଡ ରଜ ହେଇଥିଲା।
ଥାର୍ଡ। ତମେ?
No idea sir.
ଜାଣିନ? ବାহ।
ସାର୍, ମିଥୁନ ସଂକ୍ରାନ୍ତି।
ସେଦିନ ମାଣବସା ପଡ଼େ, ନାଇଁ କି?
ତମେ ରଜ ବିଷୟରେ କ'ଣ କ'ଣ ଜାଣିଛ ଖାଲି କହିଲ।
ନା, ସେଇଟା କହିଦିଅନ୍ତୁ। ତମେ ଜାଣିଛ ସେଇ ଆନ୍ସରଟା?
ରଜ ମୁଖ୍ୟତଃ 3 ଦିନ ପାଳନ କରାଯାଏ।
ସେ ଯୋଉ 5 ଦିନ, 3 ଦିନ ତ କରାଯାଏ, 5 ଦିନ, ସେ 5 ଦିନରୁ ମାଣବସା କେବେ ପଡ଼େ?
ମାଣବସା ଲାଷ୍ଟ।
Last ନାଇଁ?
Last day Manabasa.
ଆଚ୍ଛା।
ଯୋଉ ମେଲାଣି ଦିଆଯାଏ।
ମୁଁ କିଛି ପଚାର।
ରଜ ବିଷୟରେ କ'ଣ ଜାଣିଛ କହିଲ, ଫାର୍ଷ୍ଟ ଆରମ୍ଭ କର।
ରଜ ମୁଖ୍ୟତଃ 5 ଦିନ, କିନ୍ତୁ 3 ଦିନ ପାଳନ କରାଯାଉଛି। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ବସୁମତୀ ସ୍ନାନ, ଠାକୁରାଣୀ ଗାଧୁଆ। ଆଉ ଯେ ରଜକୁ କୃଷିଭିତ୍ତିକ ପର୍ବ କୁହାଯାଏ, କାହିଁକି ନା ରଜ ଶେଷକୁ ବର୍ଷ, ରଜ ଶେଷରେ ବର୍ଷା ଆରମ୍ଭ ହୁଏ। ବର୍ଷା ହେବା ଦ୍ୱାରା କୃଷକମାନେ ଗଛର ପାଣି ପାଇ ସେ ଶସ୍ୟ ଉତ୍ପାଦନ କରନ୍ତି, ସେଥିପାଇଁ
ଆରେ ଲେଖିଦବ ବୋଧେ।
ରଚନା।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନୈନା ଲଗା।
କିଏ ହବ ରଜ ସୁନ୍ଦରୀ, ବୋଲ କିଏ ହବ ରଜ ସୁନ୍ଦରୀ।
ପୁରା ଘୋଷି ଦେଇଛ ନା? କେତେ ଦିନ ଲାଗିଲା ଘୋଷିବା ପାଇଁ?
ନାଇଁ ସାର୍, ସେ ଖାଲି ଏମିତି ନା।
ଜାଣିଛନ୍ତି ଆଉ।
ହଉ, ତମେ
ରଜ ମୁଖ୍ୟତଃ
ଆଜ୍ଞା।
ରଜ ମୁଖ୍ୟତଃ 5 ଦିନ ପାଳନ କରାଯାଏ। ପ୍ରଥମ ଦିନକୁ ସଜବାଜ କୁହାଯାଏ।
ଏମିତି ଅନାଉନି ମତେ ପ୍ଲିଜ।
ପ୍ରଥମ ଦିନକୁ ସଜବାଜ କୁହାଯାଏ। ତାପର ଦିନ, ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ
ଠିକ ଅଛି, ସେଇଟା
ରଜରେ ପିଠା ଖାଇଛ?
ସଂକ୍ରାନ୍ତି।
ପିଠା କେତେ ପ୍ରକାର ପିଠା?
Yes, sir. ବହୁତ ପ୍ରକାର।
ବହୁତ ପ୍ରକାର।
7 ପ୍ରକାରର ପିଠାର ନାଁ କୁହ।
ପୋଡ଼ ପିଠା, ଏଣ୍ଡୁରି ପିଠା, ଛୁଞ୍ଚି ପତ୍ର ପିଠା, ଚକୁଳି ପିଠା, ଗଇଁଠା ଗୁଡ଼ି ପିଠା।
1, 2, 3, 4, 5, ନୀଳଗିରି ପିଠା।
ନା।
Thank you.
ଆଉ ଟିକେ ଡାନ୍ସ ଦେଖିଦେବା, ଡାନ୍ସ।
ଡ୍ୟାନ୍ସ ଦେଖିବ? ରିୟା ଟିକେ ଡ୍ୟାନ୍ସ ଦେଖିବା ପାଇଁ ଚାହୁଁଛନ୍ତି। ପ୍ଲିଜ ଟିକେ କେଦାର ଟିକେ କ୍ଲୋଜ ଧର।
FM college ଝିଅ ଡାନ୍ସ ଦେଖିବାକୁ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
सावरे सावरे तुसे नैना लगा, सावरे सावरे तुसे नैना लगा।
ଆକ୍ଚୁଆଲି ଗୀତଟା ଏତେ ସୁନ୍ଦର, ଜ୍ୟୋତିଙ୍କର ଗୀତଟା, ମାନେ ସେଇଟା ଶୁଣିଲେ ଏତେ ସୁଦିଂ ଫିଲ୍ ହେଉଛି, ବଟ୍ ମୁଁ ଏକ୍ସପେକ୍ଟ କରୁଥିଲି କି ତୁମମାନଙ୍କ ପରଫର୍ମାନ୍ସଟା ବି ସେତିକି ସୁଦିଂ ଲାଗିବ, ବଟ୍ ଅନଫର୍ଚୁନେଟଲି ଲାଗିଲାନି। ଆଉ ଟିକେ ତୁମମାନଙ୍କୁ ଗ୍ରୁମିଂ ଦରକାର, ଆଉ ଟିକେ କନଫିଡେନ୍ସ ଦରକାର ନିଜ ନିଜ ଭିତରେ। ସୋ ନେକ୍ସଟ ଇୟର୍ ଏକଦମ ଫୁଲ୍ ପ୍ରିପେୟାର ହେଇକି ଆସିବ, ପକ୍କା ପ୍ରମିସ୍?
ପ୍ରମିସ୍।
ଚलो, thank you so much.
Bye ma'am.
Bye.
Bye.
ତେବେ ସରିଛି ଆଜିର ଆମର ଅଧ୍ୟାୟ ଆଉ ସରିଛି ଆମର ଅଡ଼ିସନର ପର୍ଯ୍ୟାୟ, କିନ୍ତୁ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ସୁଧାର ଟିଭି ଦେଖୁଥାନ୍ତୁ, ଆମ ପାଇଁ ଅପେକ୍ଷା କରନ୍ତୁ। ଆଉ ଗୋଟେ ନୂଆ ଏପିସୋଡକୁ ନେଇ ଆମେ ପୁଣି ଫେରିବୁ ଆମର ଏଇ ଶୋରେ, ଆପଣମାନଙ୍କ ପ୍ରିୟର ଶୋରେ ରଜ ସୁନ୍ଦରୀ, co powered by Dazzler Eterna Way to Stardom. ଆଜି ପାଇଁ ରହୁଛୁ, ନମସ୍କାର।